ସରକାରଙ୍କ ବଡ଼ ଘୋଷଣା, ସେପ୍ଟେମ୍ବର 21ରୁ ଏହିସବୁ ରାଜ୍ୟରେ ଖୋଲିବ ସ୍କୁଲ କଲେଜ। ତେବେ ଆସନ୍ତୁ ଜାଣିବା ଏଥିପାଇଁ କ'ଣ ସବୁ ସ୍ୱତନ୍ତ୍ର ନିୟମ ରଖାଯାଇଛି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସେପ୍ଟେମ୍ବର 21ରୁ ଖୋଲିବାକୁ ଯାଉଛି ସ୍କୁଲ କଲେଜ। ଓଡ଼ିଶାରେ ଦଶହରା ଛୁଟି ପରେ ଖୋଲିବ ବୋଲି ପୂର୍ବରୁ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ, କିନ୍ତୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ସେପ୍ଟେମ୍ବର 21ରୁ ଖୋଲିବ ସ୍କୁଲ। କେବଳ ଏହି କ୍ଲାସ୍ର ଛାତ୍ରଛାତ୍ରୀ ହିଁ ଯାଇପାରିବେ ସ୍କୁଲ। ତେବେ ଛାତ୍ରଛାତ୍ରୀଙ୍କ ପରିବହନ ନେଇ ମଧ୍ୟ ଏସ୍ଓପି ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେବା ଆଣିବା ବେଳେ ସାମାଜିକ ଦୂରତା ମାନିବାକୁ ପଡ଼ିବ। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ହିଁ ସ୍କୁଲ ଖୋଲାଯାଇପାରିବ ବୋଲି ଏସ୍ଓପିରେ ସ୍ପଷ୍ଟ କରାଯାଇଛି। ସେହିପରି କେବଳ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ହିଁ ସ୍କୁଲ ଯିବା ପାଇଁ ଅନୁମତି ଦିଆଯାଇଛି। ତେବେ ଅଭିଭାବକଙ୍କ ପରାମର୍ଶ ଏବଂ ଶିକ୍ଷକଙ୍କ ଲିଖିତ ଅନୁମତି ପରେ ହିଁ ଛାତ୍ରଛାତ୍ରୀ ସ୍କୁଲ ଯାଇପାରିବେ। ତେବେ କରୋନା ସଂକ୍ରମଣ ଆଶଙ୍କାରେ ସ୍କୁଲ ବନ୍ଦ ରହିଛି। ଓଡ଼ିଶାର ଏହି ନିୟମରେ ପରିବର୍ତ୍ତନ କରାଯିବ ନାହିଁ। ତେବେ ଓଡ଼ିଶାର ପିଲାମାନେ ପାଇଁ ଖୁସି ଖବର ଯେ ଦଶହରା ଛୁଟି ପରେ ଖୋଲିବ ସ୍କୁଲ କଲେଜ। ତେବେ ସୁପ୍ରିମକୋର୍ଟ ଏବଂ ୟୁଜିସି ପରୀକ୍ଷା ସବୁ ବାତିଲ କରିବା ପରେ ମଧ୍ୟ ଏବେ ମଧ୍ୟ କିଛି କଲେଜଗୁଡ଼ିକ ଫୋର୍ଥ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ସେମାନଙ୍କ ଉପରେ ସରକାରୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ ହେବ ବୋଲି ସୂଚନା ମିଳିଛି। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ସ୍କୁଲ କଲେଜ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ କ'ଣ କ'ଣ ସବୁ ନିୟମ ମାନିବାକୁ ପଡ଼ିବ। ନମ୍ବର 1, ଲକ୍ଷଣ ନଥିବା ଛାତ୍ରଛାତ୍ରୀ, ଶିକ୍ଷକ କିମ୍ବା କର୍ମଚାରୀଙ୍କୁ ହିଁ ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ନମ୍ବର 2, ପ୍ରାର୍ଥନା, କ୍ରୀଡ଼ା ଓ ଅନ୍ୟାନ୍ୟ ଏକତ୍ରିତ କାର୍ଯ୍ୟକୁ ନିଷେଧ ସହ ପ୍ରବେଶ ପଥରେ ହ୍ୟାଣ୍ଡ ସାନିଟାଇଜର ଓ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିବ। ନମ୍ବର 3, ସ୍କୁଲରେ ମାସ୍କ ପରିଧାନ ସହ ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ ଅଟେ। ନମ୍ବର 4, ଛାତ୍ରଛାତ୍ରୀ ଯେପରି ପରସ୍ପରକୁ ନୋଟବୁକ୍, ପେନସିଲ୍, ପେନ୍, ପାଣି ବୋତଲ ନ ଦିଅନ୍ତି। ନମ୍ବର 5, ଲ୍ୟାବ୍ରେ ବ୍ୟବହୃତ ସାମଗ୍ରୀକୁ ସାନିଟାଇଜର କରିବାକୁ ପରାମର୍ଶ ରହିଛି। ନମ୍ବର 6, ସ୍କୁଲ ପରିସରରେ ଥିବା କ୍ୟାଫେ, ମେସ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ବନ୍ଦ ରହିବ। ନମ୍ବର 7, କେବଳ 50% କର୍ମଚାରୀ ସ୍କୁଲ ଆସିବେ। ନମ୍ବର 8, ବାୟୋମେଟ୍ରିକ୍ ଉପସ୍ଥାପନା ବିକଳ୍ପ ବ୍ୟବହାର କରିବାକୁ କୁହାଯାଇଛି। ନମ୍ବର 9, ଛାତ୍ରଛାତ୍ରୀ ନମ୍ବର 9, ଛାତ୍ର ଶିକ୍ଷକଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାୟ ଭିତରେ କରିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 10, ଛାତ୍ରଛାତ୍ରୀଙ୍କ ପରିବହନ ନେଇ ମଧ୍ୟ ଏସ୍ଓପି ଜାରି କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେବା ଆଣିବା ବେଳେ ସାମାଜିକ ଦୂରତା ମାନିବାକୁ ପଡ଼ିବ। ନମ୍ବର 11, ସ୍କୁଲରେ ପିଲାଙ୍କ ମଧ୍ୟରେ 6 ଫୁଟ ଦୂରତା ବଜାୟ ରଖିବାକୁ ଏସ୍ଓପିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ଅନଲାଇନ୍ ଶିକ୍ଷାଦାନ ପ୍ରତିକ୍ରିୟା ଜାରି ରଖିବାକୁ ଏସ୍ଓପିରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ମିଳିପାରିଥିବ ଯେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ 21 ସେପ୍ଟେମ୍ବର ଠାରୁ ସ୍କୁଲ କଲେଜ ଖୋଲିବାକୁ ଯାଉଛି ବୋଲି। ତେବେ ଯଦି ଆପଣ ପ୍ରସ୍ତୁତ ଅଛନ୍ତି ଆପଣଙ୍କ ପିଲାମାନଙ୍କୁ ସ୍କୁଲ କଲେଜ ଛାଡ଼ିବାକୁ, ତେବେ ଆପଣ ଛାଡ଼ନ୍ତୁ। ଯଦି ଲକ୍ଷଣ ଦେଖାଯାଉଛି, ତେବେ ସ୍କୁଲ କଲେଜ ଛାଡ଼ନ୍ତୁ ନାହିଁ। ଦେଖା ହେବା ଭିଡ଼ିଓ ସହିତ। ନମସ୍କାର।